ଏପଟେ ମହାମାରୀ କରୋନାର ଶାସ୍ତି, ସେପଟେ ନିଜ ହାତ ବାନ୍ଧି ବସିଛି ସରକାର। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, କିନ୍ତୁ ଫଳ ନାଁରେ ଶୂନ। ଡ୍ରାଇଭରମାନଙ୍କ ଉପରେ ପଡୁନି ସରକାରଙ୍କ ନଜର। ଆମେ କହୁଛୁ ବରୀ ନିର୍ବାଚନ ମଣ୍ଡଳୀର ଡ୍ରାଇଭର ମହାସଂଘ କଥା। ବାରମ୍ବାର ଧାରଣାରେ ବସି ନିଜ ଅଧିକାର ପାଇଁ ଲଢୁଥିବା ବରୀ ଡ୍ରାଇଭର ମହାସଂଘ ଏବେ ବିଧାୟିକାଙ୍କୁ ଭେଟିଛନ୍ତି। ବରୀ ନିର୍ବାଚନ ମଣ୍ଡଳୀରେ ଥିବା ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଏକ ବୈଠକ କରି ବିଧାୟିକା ସୁନନ୍ଦା ଦାସଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିବାର ଦେଖିବାକୁ ମିଳିଛି। ଏଥିସହିତ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ ଓ ବିଧାୟିକାଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିବା ସୂଚନା ମିଳିଛି। ଉକ୍ତ ବୈଠକରେ ବରୀ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ବିଜୟ ରଥ, ଉପସଭାପତି ଗୌତମ ମଲ୍ଲିକ, ସମ୍ପାଦକ ଭାସ୍କର ନନ୍ଦ, ସହ ସମ୍ପାଦକ ସୌମେନ୍ଦ୍ର ଶର୍ମା, ରଜତ ପଣ୍ଡା, ଉପମନ୍ୟୁ ପତି, ଦିଗାମ୍ବର ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ବିଗତ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଭିନ୍ନ ସମସ୍ୟାକୁ ନେଇ 11 ଗୋଟି ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ମାତ୍ର କୌଣସି ଉତ୍ତର ନ ଆସିବାରୁ ଓଡ଼ିଶାର ଡ୍ରାଇଭରମାନେ ସମ୍ବଲପୁରଠାରୁ ପଦଯାତ୍ରାରେ ଆସି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଅବଗତ କରାଇଥିଲେ। ସେମାନଙ୍କ ଦାବିଗୁଡ଼ିକ ଖୁବ୍ କମ୍ ଦିନରେ ପୂରଣ କରାଯିବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ଦୀର୍ଘଦିନ ପରେ ବି ସେମାନଙ୍କ ଦାବି ବିଷୟରେ ବିଚାର କରାଗଲା ନାହିଁ। ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଗଲା। ବାଧ୍ୟ ହୋଇ ଏପ୍ରିଲ 18ରେ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରମାନେ ଏକ ବିଶାଳ ରାଲି କରି ମୁଖ୍ୟମନ୍ତ୍ରୀ ନିବାସ ସାମ୍ନାରେ ଧାରଣା ଦେଇ ସେମାନଙ୍କ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ପୁଣି ପ୍ରତିଶ୍ରୁତି ପାଇଥିଲେ ମଧ୍ୟ ସେମାନଙ୍କ ଦାବିଗୁଡ଼ିକ ବିଚାରକୁ ନିଆଯାଉଛି କି ନାହିଁ ସେମାନେ ଜାଣିପାରିନଥିଲେ, ଯେଉଁଥିପାଇଁ ଆଜି ବରୀର ଡ୍ରାଇଭରମାନେ ସୁନନ୍ଦା ଦାସଙ୍କୁ ଭେଟିଛନ୍ତି।
ବରୀ ବ୍ଲକର ସଭାପତି ବିଜୟ ରଥ, ମୁଁ କାର୍ଯ୍ୟରତ। ଆଜି ଏହି ବୈଠକଟି ଆମର ଯେଉଁ ହେଲା, ଦୀର୍ଘ 2 ବର୍ଷ ହେଲା ଆମେ କରୋନା ମହାମାରୀରେ ବହୁତ ସରକାରକୁ ସାହାଯ୍ୟ ସହଯୋଗ କରିଥିଲୁ, କିନ୍ତୁ ଆମକୁ କୌଣସି ତାର ସଫଳ ମିଳିନଥିଲା ଏବଂ ଆମର ଦାବି ଆମେ ଯେଉଁ ଉପସ୍ଥାପନା କରିଥିଲୁ ଯାଇକି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଆମକୁ ସେ ଯେଉଁ ମହଲତ ଦେଇଥିଲେ 3 ମାସ, ସେଇ 3 ମାସ ମଧ୍ୟରେ ପୁରିବା ପାଇଁ ଗଲାଣି, ଆମକୁ କୌଣସି ତାର ଉତ୍ତର ମିଳିନାହିଁ। ତେଣୁକରି ଆମେ ସମସ୍ତ ବ୍ଲକର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ଏବଂ ବିଧାୟକ ମଣ୍ଡଳର ବିଧାୟକ ବା ବିଧାୟକଙ୍କୁ ଆମେ ଦାବି ଆମର 10 ଦଫା ଦାବିପତ୍ର ଦେଇଛୁ। ସେ ଆସନ୍ତା ବିଧାନସଭାରେ ଆମର ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ। ଏଣୁ ସେଇ ଦାବିପତ୍ରଟି ଆମେ ପ୍ରଦାନ କରିଛୁ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।